ଫିଜିକାଲ ଓ ଭର୍ଚୁଆଲ ବ୍ୟବସ୍ଥାରେ ହାଇକୋର୍ଟରେ ମାମଲାର ଶୁଣାଣି ବେଳେ ଓପନ୍ କୋର୍ଟ ପ୍ରସଙ୍ଗ କାର୍ଯ୍ୟକାରୀକୁ ବ୍ୟାପକ କରିବାକୁ ଏହି ନିୟମାବଳୀ କରାଯାଇଛି। ହାଇକୋର୍ଟଙ୍କ ଦ୍ୱାରା ଅନୁମତିପ୍ରାପ୍ତ ବ୍ୟକ୍ତି ଓ କର୍ମଚାରୀ ଏହି ଲାଇଭ୍ ଷ୍ଟ୍ରିମିଂ କରିବେ। ସିଧାପ୍ରସାରଣ ସମ୍ପର୍କିତ ୱେବ୍ ଲିଙ୍କ ହାଇକୋର୍ଟ ୱେବସାଇଟ୍ରେ ଉପଲବ୍ଧ ହେବ। ତେବେ ପାରିବାରିକ ବିବାଦ, ଶିଶୁ, ବାଳ ଅପରାଧ ଏବଂ ପୋକ୍ସୋ ଆଇନ ଭଳି କେତେକ ସମ୍ବେଦନଶୀଳ ମାମଲାର ଶୁଣାଣିକୁ ସିଧାପ୍ରସାରଣରୁ ବାଦ୍ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି। ଅଜୟ, ବର୍ତ୍ତମାନ ସମୟରେ ଇଏ ଏକ ଖବର, ବଡ଼ ଖବର ପହଞ୍ଚୁଛି ଯେ ହାଇକୋର୍ଟର ମାମଲାର ଶୁଣାଣିରେ ଏବେ ସିଧା ପ୍ରସାରଣ ସାମିଲ ହେବାକୁ ଯାଉଛି ଏବଂ ସିଧା ପ୍ରସାରଣ କରାଯିବ ମାମଲାଗୁଡ଼ିକର। ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଭାରତୀୟ ସମ୍ବିଧାନର 225 ଧାରାରେ ହାଇକୋର୍ଟର ଯୋଉ କ୍ଷମତା ରହିଛି, ସେଇ ଅନ୍ତର୍ଭୁକ୍ତ କ୍ଷମତା ଭିତରେ ଏଭଳି ସିଧା ପ୍ରସାରଣ ବ୍ୟବସ୍ଥା ଓଡ଼ିଶା ହାଇକୋର୍ଟରେ କରାଯାଇଛି। ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରଣୟନ କରାଯାଇଛି, ଯୋଉଟା ମାନ୍ୟବର ହାଇକୋର୍ଟ ପ୍ରଣୟନ କରିଛନ୍ତି। ଯେମିତି ଆପଣ କହିଲେ, ଏଇ ଯୋଉ ଆଇନ ବଳରେ ଅଗଷ୍ଟ 2 ତାରିଖରୁ ହାଇକୋର୍ଟର ବିଭିନ୍ନ ମାମଲା ଗୁଡ଼ିକର ସିଧା ପ୍ରସାରଣ କରାଯିବ, ଅର୍ଥାତ୍ ଲାଇଭ ଷ୍ଟ୍ରିମିଂ କରାଯିବ। ତେଣୁ ଓପନ କୋର୍ଟ ସିଷ୍ଟମ ବା ହାଇକୋର୍ଟର ଶୁଣାଣିକୁ ଅଧିକ ପ୍ରସାରିତ କରିବା ପାଇଁ, ବ୍ୟାପକ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏଥିରେ ବୈଷୟିକ ଦୃଷ୍ଟିକୋଣରୁ ଯେଉଁମାନଙ୍କୁ ହାଇକୋର୍ଟ ନିୟୋଜିତ କରିଥିବେ କିମ୍ବା ତାଙ୍କର ଯୋଉ କର୍ମଚାରୀମାନେ ଏଥିରେ ନିୟୋଜିତ ହୋଇଥିବେ, ସେଇମାନେ ଲାଇଭ ଷ୍ଟ୍ରିମିଂ କରିବେ ଏବଂ କୋର୍ଟ ପରିସରରେ ଯାହା କାର୍ଯ୍ୟକ୍ରମ ହବ ଏବଂ ଯେଉଁମାନେ ଭର୍ଚୁଆଲ ମୋଡରେ ରିମୋଟ ଏରିଆରୁ ମଧ୍ୟ ଥିବେ, ଆଡଭୋକେଟ କୁହନ୍ତୁ କିମ୍ବା ମହକିଲମାନେ କୁହନ୍ତୁ, ସେ ସମସ୍ତଙ୍କର ଯୋଉ କାର୍ଯ୍ୟକଳାପ ରହିଛି ତାକୁ ଲାଇଭ ଷ୍ଟ୍ରିମିଂରେ ଦେଖିପାରିବେ ଯେଉଁମାନେ ସମ୍ପୃକ୍ତ ମାମଲାରେ ଅନ୍ତର୍ଭୁକ୍ତ ଲୋକ କିମ୍ବା ଅନ୍ୟ ଲୋକମାନେ ଦେଖିପାରିବେ। କିନ୍ତୁ ଗୋଟିଏ କଥା ମୁଁ ଖାଲି କହିବି, ଏଇଟା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଯୋଉ ନ୍ୟାୟପାଳିକାର କାର୍ଯ୍ୟଧାରା। କିନ୍ତୁ ଏଥିରେ କିଛି ରେଷ୍ଟ୍ରିକ୍ସନ ମଧ୍ୟ ହାଇକୋର୍ଟ ରଖିଛନ୍ତି ଯେ ଲାଇଭ ଷ୍ଟ୍ରିମିଂ ଯୋଉ ହବ ତାକୁ କେହି କପି କରିପାରିବେ ନାହିଁ, ତାକୁ କେହି ଏଡିଟିଂ କରିପାରିବେ ନାହିଁ ବା ତାର କୌଣସି ପ୍ରକାର ୟୁଜ ମିସୟୁଜ ହେଇପାରିବ ନାହିଁ। ଯଦି କୋଉ ଲୋକଙ୍କର କିଛି ମତାମତ ଥିବ, କିଛି ରିମାର୍କ ଥିବ ଲାଇଭ ଷ୍ଟ୍ରିମିଂ ଉପରେ, ସେ ମଧ୍ୟ ତାକୁ ପ୍ରପର ଫୋରମରେ ଦେବେ, ଅଯଥା କୌଣସି ପ୍ରକାର ବିବାଦ ସୃଷ୍ଟି କରିପାରିବେ ନାହିଁ। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ ହାଇକୋର୍ଟରେ ଲାଇଭ ଷ୍ଟ୍ରିମିଂ ହଉଥିବ, ସେତେବେଳେ କୌଣସି କାରଣରୁ ଯଦି ଲାଇଭ ଷ୍ଟ୍ରିମିଂ ନ ହେଇପାରିଲା, ତାକୁ ନେଇକି ମଧ୍ୟ କୌଣସି ପ୍ରକାର ଅସନ୍ତୋଷ କୁହନ୍ତୁ ଆପଣ, ବିବାଦ କୁହନ୍ତୁ, ଆକୁ ସୃଷ୍ଟି କରାଯାଇ ପାରିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ଡେକୋରମ ମେଣ୍ଟେନ କରାଯିବ ହାଇକୋର୍ଟ ପରିସରରେ କିମ୍ବା ଯୋଉମାନେ ଭର୍ଚୁଆଲି ରହିଛନ୍ତି ସେ ଶୁଣାଣି ବେଳେ, ଯାହାଫଳରେ ଲାଇଭ ଷ୍ଟ୍ରିମିଂର ସାଙ୍କ୍ଟିଟି ମଧ୍ୟ ରହିପାରିବ। ତେଣୁ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ମୁଁ କହିବି ଇଏ ଗୋଟେ ଭଲ ନିଶ୍ଚିତ ଭାବରେ
ଅଜୟ, କିନ୍ତୁ ଏହାର କେତେ ଫଳପ୍ରଦ ହେବ ବୋଲି ଆପଣ ଭାବୁଛନ୍ତି? ଯେହେତୁ ଏଇଟା ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ନ୍ୟାୟପାଳିକାର ଯେଉଁ କାର୍ଯ୍ୟଧାରା ରହିଛି, ଅନେକ ମାମଲାରେ ଆମେ ପୂର୍ବରୁ ଦେଖିଛନ୍ତି ଯେ ଏଇ ଲାଇଭ୍ ଷ୍ଟ୍ରିମିଂ କଥା ସେମାନେ ଦାବି କରନ୍ତି। ଯେତେବେଳେ ଇଏ ନିୟମାବଳୀ ପୁଣି ଥରେ ଲାଗୁ ହେବାକୁ ଯାଉଛି ଖୁବ୍ ଶୀଘ୍ର, ଏହାର ଫଳପ୍ରଦକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିୟମାବଳୀ ଲାଗୁ ହଉଛି, ନିଶ୍ଚିତ ଭାବରେ ଏହାର ଗୋଟେ ସକାରାତ୍ମକ ଦିଗ ରହିଛି ଆମେ ଦେଖିବା, କାରଣ ମାନ୍ୟବର ହାଇକୋର୍ଟ ଓପନ କୋର୍ଟ ସିଷ୍ଟମ, ଅର୍ଥାତ୍ ଲୋକମାନଙ୍କ ପାଖରେ ନ୍ୟାୟପାଳିକାର କାର୍ଯ୍ୟଧାରାକୁ ସ୍ୱଚ୍ଛତାର ସହିତ ପହଞ୍ଚେଇବା ପାଇଁ ଏ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସାଇଡ ବାଇ ସାଇଡ ମଧ୍ୟ ଏଇଟାକୁ ଏକ ଅଧିକାର ବୋଲି କେହି କ୍ଲେମ କରିପାରିବେ ନାହିଁ ବୋଲି ନିୟମାବଳୀରେ ରହିଛି। କିନ୍ତୁ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମାନ୍ୟବର ହାଇକୋର୍ଟଙ୍କର ଯେ ପ୍ରତିଟି ମାମଲାର ଶୁଣାଣି ଭର୍ଚୁଆଲ ହଉ କିମ୍ବା ସିଧାସଳଖ ଫିଜିକାଲ କୋର୍ଟ ହଉ କିମ୍ବା ହାଇବ୍ରିଡ ମେଥଡ ଗୋଟେ ରହିଛି, ସେ ମେଥଡରେ ହଉ, ଆକୁ ଲୋକମାନେ ବା ଲାଇଭ ଷ୍ଟ୍ରିମିଂରେ ଯେମିତି ତାର ଦେଖିବେ। ତେଣୁ ୱେବସାଇଟରେ ହୋଷ୍ଟ ହବ, କୋଉ ହାଇକୋର୍ଟର ୱେବସାଇଟରେ ଏ ଲାଇଭ ଷ୍ଟ୍ରିମିଂ କୋଉଠି ହବ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଲୋକମାନେ ବା ଯୋଉମାନେ ମହକିଲମାନେ ବା ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଏଇ ଯୋଉ ଲାଇଭ ଷ୍ଟ୍ରିମିଂ ବ୍ୟବସ୍ଥାର ସୁଫଳ ପାଇପାରିବେ। କିନ୍ତୁ ଆମକୁ ଦେଖିବାକୁ ପଡିବ ଯେ ଯୋଉ ସବୁ କେସ୍ ଗୁଡ଼ିକ ସମ୍ବେଦନଶୀଳ କେସ୍ ଗୁଡ଼ିକ ଅଛି, ତାକୁ ହାଇକୋର୍ଟ ଏଥିରୁ ବାଦ ଦେଇଛନ୍ତି, କାରଣ ସେଗୁଡ଼ିକର ଲାଇଭ ଷ୍ଟ୍ରିମିଂ ନିଶ୍ଚିତ ଭାବରେ ଗୋଟେ ନକାରାତ୍ମକ ପ୍ରଭାବ ପକେଇପାରେ ଶୁଣାଣି ଉପରେ କିମ୍ବା ଲୋକମାନଙ୍କ ଉପରେ। ତେଣୁ ତାକୁ ବାଦ ଦିଆଯାଇଛି।
ଲାଇଭ ଷ୍ଟ୍ରିମିଂର କିଭଳି ଭାବରେ ସମାଜକୁ ଗୋଟେ ସକାରାତ୍ମକ ପ୍ରଭାବ ପଡ଼ିବ, ସେ ନେଇ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି ଏବଂ ହାଇକୋର୍ଟରେ ହେଉଥିବା ମାମଲାର ଯେଉଁ ଶୁଣାଣି ଗୁଡ଼ିକ ରହୁଛି, ତାର ମଧ୍ୟ ସିଧା ପ୍ରସାରଣ ବା ଲାଇଭ ଷ୍ଟ୍ରିମିଂ ପାଇଁ ବର୍ତ୍ତମାନ ସମୟରେ ଏ ନିୟମାବଳୀ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି।